ହ୍ୟୁମାନ ସାଗରଙ୍କ ମୃତ୍ୟୁ ନେଇ ଥମୁନାହିଁ ବିବାଦ। ଏହା ମଧ୍ୟରେ ହୋଇଛି ସାଙ୍ଘାତିକ ଖୁଲାସା। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଆଠଗଡ଼ରେ ମହୋତ୍ସବରେ ଗାଇ ପାରିନଥିଲେ। ଆଠଗଡ଼କୁ ତିନିଥର ଗୀତ ଗାଇବାକୁ ଯାଇଥିଲେ ହ୍ୟୁମାନ ସାଗର। 2022, 2023 ଏବଂ 2025ରେ ମହୋତ୍ସବକୁ ଯାଇଥିଲେ। 2022 ମହୋତ୍ସବ ପ୍ରୋଗ୍ରାମ ସମ୍ପୂର୍ଣ୍ଣ କରିଥିବା ବେଳେ 2023 ମହୋତ୍ସବରେ ଗୋଟିଏ ଗୀତ ପରେ ଅଟକି ଯାଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଗୀତ ଗାଇ ପାରିନଥିଲେ। ତାଙ୍କ ସହିତ ଯିଏ ଯୋଗାଯୋଗ କରିଥିଲେ ସେ ହେଉଛନ୍ତି ଆଠଗଡ଼ର ଚର୍ଚ୍ଚିତ କଣ୍ଠଶିଳ୍ପୀ ବିପ୍ଳବ ଦାସ। ତେବେ କିଭଳି ଯୋଗାଯୋଗ କରିଥିଲେ ବିପ୍ଳବ ଦାସ, ସେତେବେଳେ କିଏ ପ୍ରୋଗ୍ରାମ ରଖିବା ସହିତ କାହା ସହିତ ଆର୍ଥିକ କାରବାର ହୋଇଥିଲା, ଏ ତମାମ ପ୍ରଶ୍ନକୁ ନେଇ ବିପ୍ଳବ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି।
2023 ମସିହାରେ ଯେଉଁ ହ୍ୟୁମାନ ସାଗର ଯେଉଁ ଆସିଥିଲେ, ସେ ତ ମହୋତ୍ସବ କମିଟି ଦ୍ୱାରା ଆସିଥିଲେ, କିନ୍ତୁ ସେଠିକି ଆସିଲା ପରେ ଗୋଟିଏ ଦୁଇଟି ଗୀତ ଗାଇଲା ପରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଥିଲା, ଯେଉଁଥି ଯୋଗୁଁ କ୍ୟାନସେଲ୍ ହେଇଥିଲା ପ୍ରୋଗ୍ରାମ୍। ସେ ଆପଣ ମଧ୍ୟ ସେ ପ୍ରୋଗ୍ରାମରେ ଥିଲେ, ଦେଖୁଥିଲେ। ଆପଣଙ୍କୁ ଲାଗୁନଥିଲା କି ଯେ ହ୍ୟୁମାନ ସାଗର ସେତେବେଳେ ତାଙ୍କ ଦେହ ଖରାପ ଥିଲା ବା ସେ ଅସୁସ୍ଥ ଥିଲେ, ଅସୁସ୍ଥ ଅବସ୍ଥାରେ ଗୀତ ବୋଲିବାକୁ ଆସିଥିଲେ, ସେମିତି ଲାଗିନଥିଲା?
ନାଇଁ, ଅସୁସ୍ଥ ଅବସ୍ଥାରେ ତ ଲାଗୁନଥିଲା, କାହିଁକିନା ସେ ପ୍ରୋଗ୍ରାମ୍ କଣ୍ଟ୍ରାକ୍ଟ ସେମାନେ ଇଭେଣ୍ଟ ମ୍ୟାନେଜର ଯିଏ ସେ କରିଥିଲେ। ସେ 2023 କଥା କହୁଛି। ମୁଁ ପଛରେ ଶୁଣିବାକୁ ପାଇଲି ତାଙ୍କ ଦେହ କୁଆଡ଼େ ସେଦିନ ଅସୁସ୍ଥ ଥିଲା, ସେ ମନା କରିଥିଲେ ସେଦିନ ପ୍ରୋଗ୍ରାମ୍ କରିବା ପାଇଁ। କିନ୍ତୁ ଏଠି କ'ଣ ମୁଁ ଯେତିକି ଶୁଣିବାକୁ ପାଇଥିଲି ଯେ ଏମାନେ କହିଥିଲେ ନାଇଁ ଆପଣ ଆସନ୍ତୁ ପ୍ରୋଗ୍ରାମ୍ କରିବା, କିନ୍ତୁ ସେ ଗୀତ ଗାଇଲା ଭିତରେ ଅସୁସ୍ଥତା ଅନୁଭବ କରିବା ହେତୁ ପ୍ରୋଗ୍ରାମଟିକୁ ସେ କମ୍ପ୍ଲିଟ୍ କରିପାରିନଥିଲେ।